ମୁମ୍ବାଇ ଏୟାରପୋର୍ଟରେ ପ୍ରବଳ ବର୍ଷା ଯୋଗୁଁ ବଡ଼ ଘଟଣା। ଲ୍ୟାଣ୍ଡିଂ ବେଳେ ରନୱେ ବାହାରକୁ ଖସିଗଲା ଘରୋଇ ଚାର୍ଟାର୍ଡ ବିମାନ। ବିମାନଟି ରନୱେରୁ ଖସିବା ପରେ ବି ଖଣ୍ଡ ବିଖଣ୍ଡ ହୋଇଯାଇଥିଲା ଏବଂ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସବୁ ଯାତ୍ରୀ। ଦୁର୍ଘଟଣା ବେଳେ ବିମାନରେ 6 ଜଣ ଯାତ୍ରୀ ଏବଂ 2 ଜଣ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 8 ଜଣ ଥିଲେ। ସେ ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମୁମ୍ବାଇ ଏୟାରପୋର୍ଟର ରନୱେ ନମ୍ବର 27 ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିବା ପରେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ ଅଗ୍ନିଶମ ବାହିନୀ। ଚାର୍ଟାର୍ଡ ବିମାନଟି ବେଙ୍ଗାଲୁରୁ ଭିତ୍ତିକ ଭିଏସ୍ଆର୍ ଭେଞ୍ଚର ସଂସ୍ଥାର LEARJET 45 ବୋଲି ଜଣାପଡ଼ିଛି। ଏହା ବୀର ନାଁରେ ମଧ୍ୟ ପରିଚିତ। ବିମାନଟି ଆନ୍ଧ୍ରପ୍ରଦେଶର ବିଶାଖାପାଟନମରୁ ମୁମ୍ବାଇ ଆସୁଥିଲା, କିନ୍ତୁ ଲ୍ୟାଣ୍ଡିଂ ସମୟରେ ପ୍ରବଳ ବର୍ଷା କାରଣରୁ ରନୱେ ବାହାରକୁ ଚାଲିଯାଇଥିଲା। ପ୍ରବଳ ବର୍ଷା ଏବଂ ଦୁର୍ଘଟଣା ଯୋଗୁଁ ରନୱେଟି କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏକାଧିକ ଫ୍ଲାଇଟ୍କୁ କେବଳ କ୍ୟାନସଲ୍ କରାଯାଇନଥିଲା, ବରଂ ରୁଟ୍ ପରିବର୍ତ୍ତନ ମଧ୍ୟ ସେଗୁଡ଼ିକର କରାଯାଇଥିଲା।